ରାମ୍ ଆଉ କଟକ କାଲି ରିଲିଜ ହେବ, କାଲି ଆପଣ ଯିବେ ଦେଖିବାକୁ?
କାଲି ତ ଯାଇପାରିବିନି, ଯେତେବେଳେ ବି ସମୟ ପାଇବି ଯିବି ନିଶ୍ଚୟ ଦେଖିବା ପାଇଁ।
ଭାଇ, ଗୋଟିଏ ପରେ ଗୋଟିଏ ହିଟ୍, କଣ କହିବେ ମାଲ୍ୟଗିରି?
ବହୁତ ଖୁସି ଲାଗୁଛି। 3 ମାସ, 3.5 ମାସର ପ୍ରି ପ୍ରଡକ୍ସନ୍, 80 ଡେଜ୍ର ସୁଟ୍, ତାପରେ 3 ମାସ, 3.5 ମାସର ପୁଣି post production, 100+ cast and କ୍ରିଉଙ୍କର ପରିଶ୍ରମ, ଗୋଟେ ସ୍ୱପ୍ନ ପଛରେ ମିଶିକି କାମ କରିବା, ଏତେ ଲୋକଙ୍କର ବ୍ଲେସିଂସ୍, ଦୁର୍ଗା ମାଙ୍କ ଆଶୀର୍ବାଦ ସ୍କ୍ରିନ୍ରେ ଜଣାପଡ଼ୁଛି। ଏତେ ଲୋକମାନେ ଭଲ ପାଇବା ଦେଲେ। ଓଡ଼ିଶା ସାରା ଯେତେଟା ବି ହଲ୍ସରେ ରିଲିଜ୍ ହେଇଛି, ସବୁଆଡ଼େ ହାଉସଫୁଲ୍ ଚାଲୁଛି। ସବୁଆଡ଼େ ଇନିସିଆଲ୍ସ ରିପୋର୍ଟ ବହୁତ ବଢ଼ିଆ ଅଛି। ମୁଁ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବା ପାଇଁ। ବହୁତ ଖୁସି ଲାଗୁଛି ଯେତେବେଳେ 3 ବର୍ଷ, 3.5 ବର୍ଷ ପରେ ଦଶହରା ରିଲିଜ୍ ହୁଏ। ମୋର ହେଇନଥିଲା ଦଶହରା ରିଲିଜ୍, ଏତେ ବର୍ଷ ହେଲାଣି ଦଶହରା ରିଲିଜ୍ ଆସିନଥିଲା। ଯେତେବେଳେ ହେଲା, ଏତେ ମାତ୍ରାରେ ଭଲ ପାଇବା ମିଳିଛି, ବହୁତ ଖୁସି ଲାଗୁଛି। କେଉଁ ଫିଲ୍ମକୁ କାଟିବା ନ କାଟିବା ବଡ଼ କଥା ନୁହେଁ। ଦମନ ଗୋଟେ ଭିନ୍ନ ପ୍ରକାର ଫିଲ୍ମ ଥିଲା, ଏଇଟା ତାଠୁ ବହୁତ ହି ଭିନ୍ନ ଫିଲ୍ମ। କାଟିବ ନ କାଟିବ ସେଟା ଅଲଗା କଥା, କିନ୍ତୁ ଇନିସିଆଲ ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଆଜ୍ଞା, thank you.
ଭାଇ, ଆଜି ଫ୍ୟାମିଲି ସହ ଆପଣ ଆଇଛନ୍ତି, କଣ କହିବେ, କେତେ ଖୁସି ଲାଗୁଛି?
ସବୁବେଳେ ଫ୍ୟାମିଲି ଆସେ ସାଙ୍ଗରେ ଦେଖିବା ପାଇଁ। ଆସିଛନ୍ତି ଫ୍ୟାମିଲି ଦେଖିବା ପାଇଁ, ଭଲ ଲାଗୁଛି, ଖୁସି ଲାଗୁଛି।
ଭାଇ, ପୁରୀରୁ ଆପଣ ଫ୍ୟାନ୍ ଗୋଟେ ସାଇକେଲ ଚଲେଇକି ଆସିଛି।
ସେ ସବୁବେଳେ ଆସେ, ଅଜୁ ସବୁବେଳେ ଆସେ।
ରାମ୍ ଆଉ କଟକ କାଲି ରିଲିଜ ହେବ, କାଲି ଆପଣ ଯିବେ ଦେଖିବାକୁ?
କାଲି ତ ଯାଇପାରିବିନି, ଯେତେବେଳେ ବି ସମୟ ପାଇବି ଯିବି ନିଶ୍ଚୟ ଦେଖିବା ପାଇଁ।
ବାବୁ ଭାଇ, କାଲି ପୁରୀ ଯାଇଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କଣ ମାନେ ମନରେ କଣ ସ୍ମରଣ କରିଥିଲେ ମାଲ୍ୟଗିରିକି ନେଇକି ଏବଂ ମାଲ୍ୟଗିରି ଟିମ୍?
ଆଶୀର୍ବାଦ ନେବା ପାଇଁ ଯାଇଥିଲି, ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ ଦେଇକି ଆସିଲି। ଆଉ ମୋ ପୁଅ ସବୁବେଳେ ଘରେ ଜଗା ଜଗା ହୁଏ, ସେ କେବେ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲା। ମୋ କାନ୍ଧରେ ବସିକି ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କଲା।
ରାମ୍ ଆଉ କଟକ କାଲି ରିଲିଜ ହେବ, କାଲି ଆପଣ ଯିବେ ଦେଖିବାକୁ?
କାଲି ତ ଯାଇପାରିବିନି, ଯେତେବେଳେ ବି ସମୟ ପାଇବି ଯିବି ନିଶ୍ଚୟ ଦେଖିବା ପାଇଁ।
ଭାଇ, ଗୋଟିଏ ପରେ ଗୋଟିଏ ହିଟ୍, କଣ କହିବେ ମାଲ୍ୟଗିରି?
ବହୁତ ଖୁସି ଲାଗୁଛି। 3 ମାସ, 3.5 ମାସର ପ୍ରି ପ୍ରଡକ୍ସନ୍, 80 ଡେଜ୍ର ସୁଟ୍, ତାପରେ 3 ମାସ, 3.5 ମାସର ପୁଣି post production, 100+ cast and କ୍ରିଉଙ୍କର ପରିଶ୍ରମ, ଗୋଟେ ସ୍ୱପ୍ନ ପଛରେ ମିଶିକି କାମ କରିବା, ଏତେ ଲୋକଙ୍କର ବ୍ଲେସିଂସ୍, ଦୁର୍ଗା ମାଙ୍କ ଆଶୀର୍ବାଦ ସ୍କ୍ରିନ୍ରେ ଜଣାପଡ଼ୁଛି। ଏତେ ଲୋକମାନେ ଭଲ ପାଇବା ଦେଲେ। ଓଡ଼ିଶା ସାରା ଯେତେଟା ବି ହଲ୍ସରେ ରିଲିଜ୍ ହେଇଛି, ସବୁଆଡ଼େ ହାଉସଫୁଲ୍ ଚାଲୁଛି। ସବୁଆଡ଼େ ଇନିସିଆଲ୍ସ ରିପୋର୍ଟ ବହୁତ ବଢ଼ିଆ ଅଛି। ମୁଁ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବା ପାଇଁ। ବହୁତ ଖୁସି ଲାଗୁଛି ଯେତେବେଳେ 3 ବର୍ଷ, 3.5 ବର୍ଷ ପରେ ଦଶହରା ରିଲିଜ୍ ହୁଏ। ମୋର ହେଇନଥିଲା ଦଶହରା ରିଲିଜ୍, ଏତେ ବର୍ଷ ହେଲାଣି ଦଶହରା ରିଲିଜ୍ ଆସିନଥିଲା। ଯେତେବେଳେ ହେଲା, ଏତେ ମାତ୍ରାରେ ଭଲ ପାଇବା ମିଳିଛି, ବହୁତ ଖୁସି ଲାଗୁଛି। କେଉଁ ଫିଲ୍ମକୁ କାଟିବା ନ କାଟିବା ବଡ଼ କଥା ନୁହେଁ। ଦମନ ଗୋଟେ ଭିନ୍ନ ପ୍ରକାର ଫିଲ୍ମ ଥିଲା, ଏଇଟା ତାଠୁ ବହୁତ ହି ଭିନ୍ନ ଫିଲ୍ମ। କାଟିବ ନ କାଟିବ ସେଟା ଅଲଗା କଥା, କିନ୍ତୁ ଇନିସିଆଲ ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଆଜ୍ଞା, thank you.
ଭାଇ, ଆଜି ଫ୍ୟାମିଲି ସହ ଆପଣ ଆଇଛନ୍ତି, କଣ କହିବେ, କେତେ ଖୁସି ଲାଗୁଛି?
ସବୁବେଳେ ଫ୍ୟାମିଲି ଆସେ ସାଙ୍ଗରେ ଦେଖିବା ପାଇଁ। ଆସିଛନ୍ତି ଫ୍ୟାମିଲି ଦେଖିବା ପାଇଁ, ଭଲ ଲାଗୁଛି, ଖୁସି ଲାଗୁଛି।
ଭାଇ, ପୁରୀରୁ ଆପଣ ଫ୍ୟାନ୍ ଗୋଟେ ସାଇକେଲ ଚଲେଇକି ଆସିଛି।
ସେ ସବୁବେଳେ ଆସେ, ଅଜୁ ସବୁବେଳେ ଆସେ।
ରାମ୍ ଆଉ କଟକ କାଲି ରିଲିଜ ହେବ, କାଲି ଆପଣ ଯିବେ ଦେଖିବାକୁ?
କାଲି ତ ଯାଇପାରିବିନି, ଯେତେବେଳେ ବି ସମୟ ପାଇବି ଯିବି ନିଶ୍ଚୟ ଦେଖିବା ପାଇଁ।
ବାବୁ ଭାଇ, କାଲି ପୁରୀ ଯାଇଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କଣ ମାନେ ମନରେ କଣ ସ୍ମରଣ କରିଥିଲେ ମାଲ୍ୟଗିରିକି ନେଇକି ଏବଂ ମାଲ୍ୟଗିରି ଟିମ୍?
ଆଶୀର୍ବାଦ ନେବା ପାଇଁ ଯାଇଥିଲି, ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ ଦେଇକି ଆସିଲି। ଆଉ ମୋ ପୁଅ ସବୁବେଳେ ଘରେ ଜଗା ଜଗା ହୁଏ, ସେ କେବେ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲା। ମୋ କାନ୍ଧରେ ବସିକି ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କଲା।